ସାଂସଦ ଅନୁଭବ ମହାନ୍ତିଙ୍କ ପୁଣି ଦୁଇଟି ଭିଡିଓ ପୋଷ୍ଟ। ଆଜି କଟକ ଏସଡିଜେଏମଙ୍କ ଅଦାଲତରେ ପାରିବାରିକ ହିଂସା ମାମଲା ସମେତ ଅନ୍ୟ ଦୁଇଟି ପିଟିସନର ମଧ୍ୟ ଶୁଣାଣି ରହିଛି। ବର୍ଷାଙ୍କୁ ଘରୁ ଉଚ୍ଛେଦ ପାଇଁ ଏକ ପିଟିସନ ସେଥିରେ ରହିଛି। ଏପଟେ ଭିଡିଓ ପୋଷ୍ଟ କରି ବର୍ଷା ମୋତେ ସୋସିଆଲ ମିଡିଆରେ ଭିଡିଓ କରିବାକୁ ବାଧ୍ୟ କରିଥିବା ଅନୁଭବ କହିଛନ୍ତି। ବର୍ଷାଙ୍କ ପାଖରେ ମୋ ବିରୋଧରେ ଗୋଟିଏ ବି ପ୍ରମାଣ ନାହିଁ। ସେଭଳି ଗଣମାଧ୍ୟମରେ ପ୍ରକାଶ ନ କରିବା ପାଇଁ ମୁଁ କୋର୍ଟ ଯାଇଥିଲି, ବର୍ଷା ତାର ବିରୋଧ କଲେ। ମାମଲାର ଶୀଘ୍ର ଶୁଣାଣି ଶେଷ ପାଇଁ ମୁଁ ଆବେଦନ କରିଥିଲି, ବର୍ଷା ତାର ମଧ୍ୟ ବିରୋଧ କଲେ। ମୁଁ ଲଢୁଛି, ଲଢିବି, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯିବି ବୋଲି କହିଛନ୍ତି ଅନୁଭବ ମହାନ୍ତି। ବର୍ଷା, ଡରିକି ଲୁଚିକି ରୁହନି, ତିନିଟି ଜିନିଷ ମନେ ରଖ: medical test challenge, forensic lab audio ଟେଷ୍ଟର ଚ୍ୟାଲେଞ୍ଜ ଏବଂ ପଲିଗ୍ରାଫ ଟେଷ୍ଟର ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି।
ମୁଁ ମିଡିଆରେ କେବେ କହିବାକୁ ଆସିନଥାନ୍ତି। It is only because of you, respected Barsha Priyadarshini. It is only because of you. You forced me to come and use the social media platform to speak my heart out. You forced me, and as I said, this is the proof. This is the proof. ବର୍ଷା, ତମେ ବାଧ୍ୟ କରିଛ ଗଣମାଧ୍ୟମର ସାହାରା ନେବା ପାଇଁ ମତେ। ତମେ ବାଧ୍ୟ କରିଛ, ନହେଲେ ମୁଁ ମିଡିଆକୁ କେବେ ଆସିକି ଆଜି ପର୍ଯ୍ୟନ୍ତ ଯେ କହିଲା ନାହିଁ, ସେ ଆଜି କାହିଁ କହୁଛି? କାରଣ ସେତିକି କଷ୍ଟ ହଉଛି, ସେତିକି ବାଧୁଛି ଆଉ ଅସହନୀୟ ହେଇଗଲାଣି ଏ କଷ୍ଟ। ଆଉ ଯେତିକି ଯେତେବେଳେ ଲୋକ ସତ ଜାଣିବା ଆରମ୍ଭ କଲେ, ସେମାନେ ଯେତେବେଳେ ମୋର ସମର୍ଥନ କରିବା ଆରମ୍ଭ କଲେଣି ଏବଂ ତମ ସତକୁ ପଦାରେ ପକେଇବା ଆରମ୍ଭ କଲେଣି, ତମକୁ ସେତେବେଳକୁ ଭୟ ଲାଗିବା ଆରମ୍ଭ ହେଲା। ଲେଟ୍ସ, ଏବେ ବି ତମକୁ କହୁଛି, let's split amicably, let's split amicably. ଏକାଠି ଆମେ ରହିପାରିବା ନାହିଁ। ତମେ ଏଫଆଇଆର ଯୋଉଭଳି ଭାବେ ଲେଖିଛ ନା, ମୁଁ ଶୁଣିଛି କି ମୁଁ ତମକୁ ରାସ୍ତାଘାଟରେ ଚାଲିବାକୁ ଦଉନାହିଁ, ଏମିତି କରୁଛି, ସେମିତି କରୁଛି, ଯୋଉ ଯାଚ୍ଛାତରେ ତମେ ଲେଖୁଛ, ତମର କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ ବାଟରେ ଆଣିବାକୁ ଚାହୁଁଛି? ଠିକ ବାଟରେ ଆଗେ ନିଜେ ଆସ ନା। ମେଡିକାଲ ଟେଷ୍ଟ ପାଇଁ କି ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test, ତିନିଟା challenge. Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣି ସାରିଲେଣି। ଆଉ ଏଇ ଯୋଉ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯୋଉଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୁନିୟର ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଅନୁଭବଙ୍କ ଭିଡିଓ ଭର୍ସେସ୍ ବର୍ଷାଙ୍କ ଟ୍ୱିଟ୍, ଇଏ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ୟାରି ଭିତରେ ଆଜି କଟକ ଏସଡିଜେଏମଙ୍କ କୋର୍ଟରେ ଶୁଣାଣି ବି ରହିଛି।
ଦେଖନ୍ତୁ ଦୀପ୍ତି, ଇଏ ଦୀର୍ଘ ଦିନର ଯୋଉ ବିବାଦ, ପାରିବାରିକ ବିବାଦ ଏବଂ ଗତ କିଛି ଦିନ ଭିତରେ ଚାରୋଟି ଭିଡିଓ ସୋସିଆଲ ମିଡିଆରେ, ଫେସବୁକ୍ ପେଜରେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସିଛି, ଯୋଉଥିରେ କି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ବର୍ଷା ଡରିକି ଲୁଚିକି ରୁହନି, ତିନୋଟି ଜିନିଷ ମନେ ରଖ: ମେଡିକାଲ ଟେଷ୍ଟ ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ଅଡିଓ ଟେଷ୍ଟର ଚ୍ୟାଲେଞ୍ଜ, ପଲିଗ୍ରାଫ ଟେଷ୍ଟର ଚ୍ୟାଲେଞ୍ଜ, ଏ ତିନୋଟିକୁ ଗ୍ରହଣ କର। ଏଭଳି ଆହ୍ୱାନ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଯଦି ଆପଣ ଜବାବରେ ଦେଖିବେ, ଜବାବରେ ଟ୍ୱିଟର ପେଜରେ ବର୍ଷା ପ୍ରିୟଦର୍ଶିନୀ ଯାହା ଲେଖିଛନ୍ତି, ସେ ସେଠି କହିଛନ୍ତି, ଭଲ ପାଇକି 6 ବର୍ଷର ବାହାଘର ପରେ, 6 ବର୍ଷର ବୈବାହିକ ସମ୍ପର୍କ ରହିଲା ପରେ ବି ସ୍ତ୍ରୀ ସ୍ୱାମୀକୁ ଛୁଇଁବାକୁ ବି ଦେଲାନି। ଏହା କେତେ ବିଶ୍ୱାସଯୋଗ୍ୟ, କେତେ ଗ୍ରହଣୀୟ? ଏବଂ ଯୋଉ ଭାଇ ଭଉଣୀମାନେ ତାକୁ ସମର୍ଥନ କରୁଛନ୍ତି, ତାକୁ କେବେ ପ୍ରାକ୍ଟିକାଲ ପସିବୁଲ ବୋଲି ଭାବିଛନ୍ତି କି? ଏବଂ ତା ସହିତ ଆହୁରି ମଧ୍ୟ ସେ ଲେଖିଛନ୍ତି ଯେ ଯେତେବେଳେ ଏଇ ଘଟଣା ଗୋଟିକ ପରେ ଗୋଟିଏ ଆସୁଛି, ସେଠି ସେ କହୁଛନ୍ତି, କୋର୍ଟରେ କେସ୍ ଚାଲିଥିବା ବେଳେ ଏଭଳି ଭିଡିଓ କରି ଲୋକଙ୍କ ଆଗରେ ନିଜର ଇମେଜ ସଜାଡି ତାଙ୍କ ଚରିତ୍ର, ମାନ ସମ୍ମାନ, ନାରୀତ୍ୱରେ କଳଙ୍କ ଲଗେଇବା କେତେ ଦୂର ଗ୍ରହଣୀୟ? ଭଲ ପାଇ ଯାହାର ହାତ ଧରି ବାହା ହେଇଥିଲେ ସ୍ୱାମୀ, ସ୍ତ୍ରୀ ଚରିତ୍ର ନାରୀତ୍ୱରେ କଳଙ୍କ ଲଗେଇବା କେତେ ଦୂର ଗ୍ରହଣୀୟ? ଗୋଟେ ବାପ ଛେଉଣ୍ଡ ଝିଅ, ଯାହାର ଭାଇ ନାହିଁ, ଯିଏ ତା ବିଧବା ମାକୁ ନେଇ ବିବାହ ବିଚ୍ଛେଦର ଲଢେଇ କୋର୍ଟରେ ନିରବତାର ସହ ଲଢୁଛି।
ତାକୁ ସମାଜରେ ବଦନାମ କରିବା ଗୋଟେ ଉଦ୍ୟମ କରାଯାଇଛି। ଏବଂ ତାପରେ ଚାରୋଟି କଥା ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ତାଙ୍କ ସ୍ତ୍ରୀ ତାକୁ ସହଯୋଗ କଲେ କେମିତି, ପ୍ରଚାର ମଇଦାନରେ ତାଙ୍କ ପାଇଁ ପ୍ରଚାର ଗଲେ କେମିତି, ତାଙ୍କ ଗୋଡ ଭାଙ୍ଗିଥିବା ସମୟରେ ତାଙ୍କର ଦିନ ରାତି ସେବା କରି ତାଙ୍କୁ ସୁସ୍ଥ
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଗ୍ରହଣୀୟ କି ଏସବୁ, ଏବଂ ଅନୁଭବ ବି ତାଙ୍କ ଭିଡିଓରେ ବର୍ଷାଙ୍କୁ ପ୍ରଶ୍ନ ପଚାରିଛନ୍ତି, ଆହ୍ୱାନ ଦେଇଛନ୍ତି। ତେବେ ନିହାତି ଭାବରେ ଇଏ ମୋଡ଼ ଆଗକୁ କେଉଁ ମୋଡ଼ ନେଉଛି ଏ ଘଟଣା, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୁନିୟର ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।